ବ୍ୟବହାରରେ କନ୍ୟା ଅତିଷ୍ଠ ହୋଇ ବିବାହ କରିବାକୁ ମନା କରିଦେଲା। ଏହିଭଳି ଏକ ଘଟଣା ଉତ୍ତରପ୍ରଦେଶର ଔରୈୟା ଜିଲ୍ଲାରୁ ସାମ୍ନାକୁ ଆସିଛି। କୌଣସି ଏକ କାରଣରୁ ବରଣମାଳା ସମୟରେ ବର ବେକରୁ ବରଣମାଳା କାଢ଼ି ଫୋପାଡ଼ି ଦେଇଥିଲା। ଏହିଭଳି ବ୍ୟବହାରରେ ରାଗିଯାଇ କନ୍ୟା ବିବାହ କରିବାକୁ ସଫା ସଫା ମନା କରିଦେଇଛି। ଏ ଘଟଣା ଏବେ ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ଉତ୍ସବରେ ଏହି କାରଣରୁ ହଙ୍ଗାମା ହୋଇଥିବା ଜଣାପଡ଼ିଛି। ଦୁଇ ପରିବାର ମଧ୍ୟରେ ଖୁବ୍ ଜୋରରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏହାପରେ ସମ୍ପର୍କୀୟମାନେ କନ୍ୟାକୁ ବିବାହ କରିବାକୁ ଖୁବ୍ ବୁଝାଇଥିଲେ, ହେଲେ କନ୍ୟା ବିବାହ କରିବାକୁ ଆଦୌ ରାଜି ହୋଇନଥିଲା। କନ୍ୟା ନିଜର ନିଷ୍ପତ୍ତି ବଦଳାଇବାକୁ ମନା କରିଦେଇଥିଲା। ତେବେ ଏହି ଘଟଣା ଘଟିବା ସମୟରେ ବର ପରିବାର ଲୋକେ ଖାଇବା ପାଇଁ ଚାଲି ଯାଇଥିଲେ। ତେବେ ବରଙ୍କ କହିବା କଥା ଯେ ସେ ବରଣମାଳା ଫୋପାଡ଼ି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।